ମନ୍ଥଲି ଆପଣ 1100ରୁ ଇଏମ୍ଆଇରେ ଷ୍ଟାର୍ଟିଂ ହେଇଯିବ, 1100 ସମଥିଙ୍ଗ ରହୁଛି। ଏଥିରେ ଆପଣଙ୍କୁ ହାଇ ଗ୍ରାଉଣ୍ଡ କ୍ଲିୟରେନ୍ସ ମିଳିଯିବ, 220 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରେନ୍ସ ପାଇବେ। ଆପଣଙ୍କ ମୋବାଇଲ ଦ୍ୱାରା ଆପଣ ଏହାକୁ ଉପଲବ୍ଧ କରିପାରିବେ। ଧରିନିଅନ୍ତୁ ଆପଣ କାହାକୁ ଗାଡ଼ି ଦେଇଛନ୍ତି, ଆପଣ ମୋବାଇଲ ଦ୍ୱାରା ଆପଣ ୟୁଜ୍ କରିପାରିବେ। ଆପଣ ଗାଡ଼ିରେ କେଉଁ ଲୋକେସନରେ ଅଛି, କ'ଣ ଅଛି, ଆପଣ ସବୁ ଜିନିଷ ଆପଣ ମୋବାଇଲ ଦ୍ୱାରା ଜାଣିପାରିବେ। ଏଥିରେ ଆପଣଙ୍କୁ ନୂଆ ବର୍ତ୍ତମାନ ଗୋଟେ ଅଫର୍ ଚାଲିଛି। ଆପଣ ଯଦି ଏଇ ମାସରେ ପ୍ଲାନ୍ କରୁଛନ୍ତି, ତ 76,000ର ଆପଣଙ୍କୁ ଅପ୍ ଟୁ ବେନିଫିଟ୍ ରହୁଛି। ତା ଦ୍ୱାରା ଆପଣଙ୍କୁ 7 ବର୍ଷର ଅନଲିମିଟେଡ଼ କିଲୋମିଟର ୱାରେଣ୍ଟି ଆପଣଙ୍କୁ।
7 ବର୍ଷ ଅନଲିମିଟେଡ୍।
7 ବର୍ଷର ଅନଲିମିଟେଡ଼। ଏଥିରେ ଗିୟର ସିଫ୍ଟିଂରେ ଆପଣଙ୍କୁ କୌଣସି ଝଟକା ମାରିବାର ଚାନ୍ସ ନାହିଁ। ଆପଣ ଗିୟର ସିଫ୍ଟ ହେଉଛି ବୋଲି କିଛି ଫିଲ୍ କରିପାରିବେନି। ଇଏ ବହୁତ ରିଲାଏବିଲିଟି। ଡାଉନ୍ ପେମେଣ୍ଟ ଏକ୍ସଟ୍ରା 15% ରହୁଛି ସାର୍।
15%।
ହଁ।
ହୋଣ୍ଡା ଜାଣିଛନ୍ତି, ହୋଣ୍ଡାର ଇଞ୍ଜିନ୍ ଆଜିକା ଡେଟ୍ରେ ଏତେ ରିଲାଏବୁଲ୍, ଆପଣ ଲକ୍ଷ ଲକ୍ଷ କିଲୋମିଟର ଚାଲିବ, ଆପଣଙ୍କୁ କେବେ ଧୋକା ଦେବନି। ଆଇଭିଟେକ୍ ଇଞ୍ଜିନ୍ ଯେଉଁ, ସେ ଆଇଭିଟେକ୍ ନାଁ ହିଁ କାଫି। ଆଉ ହାଇୱେ ହୋଣ୍ଡାର ଆଜି ଷ୍ଟଲ୍ରେ ଅଛୁ। ଟ୍ରେଡ୍ ଫେୟାର 2025 ଅନୁଷ୍ଠିତ ହେଇଛି। ଆମ ସାଙ୍ଗେ ଭାଇ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ପ୍ରଡ଼କ୍ଟ ଲାଇନ୍ ଅପ୍ ଅଛି ଆପଣମାନଙ୍କ ପାଇଁ ଆଜି ହୋଣ୍ଡାର ଏଲିଭେଟ୍ ଆଉ ନୂଆ ଫେସଲିଫ୍ଟ ଆମେଜ୍, ଯେଉଁଟା ଏବେ ନ୍ୟୁଲି ଲଞ୍ଚ ହେଇଛି, ମାସେ 2 ମାସ ହେବ। ଲୋକ ବି ବହୁତ ଭଲ ପାଇବା ଦେଉଛନ୍ତି। ଆଉ କମ୍ପିଟିସନ୍ ମାର୍କେଟରେ ହୋଣ୍ଡା ଆଜିକା ଡେଟ୍ରେ କ'ଣ ଆପଣମାନଙ୍କ ପାଇଁ ଫିଚର୍ ପ୍ରୋଭାଇଡ଼ କରୁଛି ଆଉ ଆଜିକା ଡେଟ୍ରେ ଡିସକାଉଣ୍ଟ କ'ଣ ଚାଲିଛି, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର। ତ ଭାଇ, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ପଦ୍ମଲୋଚନ ନାୟକ। ମୁଁ ହାଇୱେ ହୋଣ୍ଡା ପଟିଆରୁ କହୁଛି। ତ ଫାର୍ଷ୍ଟ ଜିନିଷ ହେଲା, ଆମର ହୋଣ୍ଡା ଏଲିଭେଟ୍ ହେଉଛି ମାର୍କେଟରେ ବର୍ତ୍ତମାନ ହାଇଲାଇଟ୍ ଅଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଏଇ ସେଗମେଣ୍ଟରେ ବହୁତ ଗାଡ଼ି ଆପଣ ଦେଖିପାରିବେ। କିନ୍ତୁ ହୋଣ୍ଡା ଏଲିଭେଟ୍ ଯେଉଁ ପ୍ରାଇସ୍ରେ ଆପଣ ବର୍ତ୍ତମାନ ପାଉଛନ୍ତି, ତ ଭଲ ଭଲ ଗୁଡ୍ ପ୍ରାଇସ୍ରେ ପାଉଛନ୍ତି ଆଉ ଭଲ ଡିସକାଉଣ୍ଟରେ ଏବେ ଚାଲିଛି ମାର୍କେଟରେ। ଆପଣ ଫିଚର୍ସ ୱାଇଜ୍ ଫାର୍ଷ୍ଟ ଜିନିଷ ଯଦି ଜାଣିବେ, ଏଥିରେ ଆପଣଙ୍କୁ ହାଇ ଗ୍ରାଉଣ୍ଡ କ୍ଲିୟରେନ୍ସ ମିଳିଯିବ, 220 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରେନ୍ସ ପାଇବେ। ତା ଭିତରେ ଆପଣଙ୍କୁ ଇଣ୍ଟେରିୟର ଆପଣଙ୍କୁ ଲେଭେଲ୍ 2ର ଆଡାସ୍ ଦେଇଦେଉଛି, ସିକ୍ସ ଏୟାର ବ୍ୟାଗ୍ ପାଇବେ, ଆଡାପ୍ଟିଭ୍ କ୍ରୁଜ୍ କଣ୍ଟ୍ରୋଲ୍ ରହୁଛି, ୱାୟାରଲେସ୍ ଚାର୍ଜର ପାଇଯିବେ। ଭିତରେ ଆପଣଙ୍କର ରହିଲା କ'ଣ, ବ୍ୟାକ୍ କ୍ୟାମେରା ପାଇବେ, ସାଇଡ଼୍ରେ କ୍ୟାମେରା ପାଇବେ ଆପଣ। ଏଥିରେ ଆପଣଙ୍କୁ ସନରୁଫ୍ ବି ଦେଇଦେଉଛି ଆପଣ ଏଥିରେ। ତା ଫଳରେ ଆପଣଙ୍କୁ ୟା ଦ୍ୱାରା ଆପଣଙ୍କର କ'ଣ ରହିଲା, ଆପଣ ହୋଣ୍ଡା କନେକ୍ଟ ଏଥିରେ ରହୁଛନ୍ତି। ଆପଣଙ୍କ ମୋବାଇଲ ଦ୍ୱାରା ଆପଣ ଏହାକୁ ଉପଲବ୍ଧ କରିପାରିବେ। ଧରିନିଅନ୍ତୁ ଆପଣ କାହାକୁ ଗାଡ଼ି ଦେଇଛନ୍ତି, ଆପଣ ମୋବାଇଲ ଦ୍ୱାରା ଆପଣ ୟୁଜ୍ କରିପାରିବେ। ଆପଣ ଗାଡ଼ିରେ କେଉଁ ଲୋକେସନରେ ଅଛି, କ'ଣ ଅଛି, ଆପଣ ସବୁ ଜିନିଷ ଆପଣ ମୋବାଇଲ ଦ୍ୱାରା ଜାଣିପାରିବେ। ଆଉ ୟାର ଆପଣଙ୍କୁ ଏଥିରେ ଆପଣଙ୍କୁ 1.5ର ଇଞ୍ଜିନ୍ ମିଳୁଛି, 148 ଟର୍କ ମିଳିବ ଆପଣଙ୍କୁ ଏଥିରେ। ମାଇଲେଜ୍ ଆପଣଙ୍କୁ ଆରାଉଣ୍ଡ 17 ଭଳିଆ ଆସିଯାଉଛି ମାଇଲେଜ୍ ଆପଣଙ୍କର। ଏଥିରେ ଆପଣଙ୍କୁ ନୂଆ ବର୍ତ୍ତମାନ ଗୋଟେ ଅଫର୍ ଚାଲିଛି। ଆପଣ ଯଦି ଏଇ ମାସରେ ପ୍ଲାନ୍ କରୁଛନ୍ତି, ତ 76,000ର ଆପଣଙ୍କୁ ଅପ୍ ଟୁ ବେନିଫିଟ୍ ରହୁଛି। ତା ଦ୍ୱାରା ଆପଣଙ୍କୁ 7 ବର୍ଷର ଅନଲିମିଟେଡ଼ କିଲୋମିଟର ୱାରେଣ୍ଟି ଆପଣଙ୍କୁ।
7 ବର୍ଷ ଅନଲିମିଟେଡ୍।
7 ବର୍ଷର ଅନଲିମିଟେଡ଼, ଯାହାକି ଏଇ ସେଗମେଣ୍ଟରେ କେହି ବି କେଉଁ କମ୍ପାନୀ ବି ଦେଉନାହିଁ। ତ ସେଗମେଣ୍ଟ ବେଷ୍ଟ ଅଫର୍ ଚାଲିଛି ଏବେ ଆପଣଙ୍କୁ।
ଆଉ ସାର୍, ଯଦି କହିବ ଅନ୍ ରୋଡ୍ ପ୍ରାଇସ୍ କେତେ ଆସିଯାଉଛି ଏଲିଭେଟର?
ଏତେ ଷ୍ଟାର୍ଟିଂ ହେଇଯାଉଛି ହଁ, ZX model ଯଦି ଆପଣ ଦେଖିବେ, ମାନୁଆଲ୍ ଆପଣଙ୍କୁ 1780 ଭଳିଆ ଆସିଯାଉଛି।
ZX ଟା?
ଆଉ ଯଦି ଅଟୋମେଟିକ୍ ଦେଖିବେ, ଆପଣଙ୍କୁ ଅନ୍ ରୋଡ଼ ପଳେଇ ଯାଉଛି, 1880 ଭଳିଆ ପଡ଼ିଯାଉଛି।
1880 ଭଳିଆ ଅନ୍ ରୋଡ୍ ଆସିଯାଉଛି।
ଆଜ୍ଞା, ଅଟୋମେଟିକ୍ରେ।
ଆଜ୍ଞା, ଆଉ ସାର୍?
ଷ୍ଟାର୍ଟିଂ 13 ଲକ୍ଷରେ ଆପଣ ପାଇଯିବେ ଅନ୍ ରୋଡ଼। ଷ୍ଟାର୍ଟିଂ ମଡ଼େଲ 13 ଲକ୍ଷରେ ଆସିଯାଉଛି।
କେତେଟା ଭେରିଏଣ୍ଟ ସାର୍ ଆସୁଛି?
ଏଥିରେ ଆପଣଙ୍କୁ ଭେରିଏଣ୍ଟରେ ଚାରିଟା ଭେରିଏଣ୍ଟ ପାଇବେ। ଗୋଟେ SVMT ଆସିବ, ଗୋଟେ VMT ଆସିବ, ଗୋଟେ VXMT ଆସିବ, ଗୋଟେ ZXMT ଆସିବ।
ଆଜ୍ଞା, ଆଉ ଆମର ମାନୁଆଲ ଅଟୋମେଟିକ୍ ଟ୍ରାନ୍ସମିସନ୍ ଯଦି ନେଉଛି, ଆମର ଭାଇମାନେ ତ ଜାଣିଛନ୍ତି ସବୁ, ହୋଣ୍ଡାର ଅଟୋ ଟ୍ରାନ୍ସମିସନ୍ ଯେଉଁ ଫିଚରଟା, CVT transmission.
CVT transmission.
ବହୁତ ରିଲାଏବୁଲ୍, ବହୁତ ଆଗରୁ ବି
ଏଥିରେ CVT ଟ୍ରାନ୍ସମିସନରେ ଏଥିରେ କୌଣସି ମେଣ୍ଟେନାନ୍ସ ନାହିଁ। ଫାର୍ଷ୍ଟ ଜିନିଷ, CVT ମାନେ ହେଉଛି କଣ୍ଟିନ୍ୟୁସଲି ଭ୍ୟାରିଏବଲ୍ ଟ୍ରାନ୍ସମିସନ୍। ୟାର ଯେଉଁ ଗିୟର ସିଫ୍ଟିଂ ହୁଏ, ଏଥିରେ ଗିୟର ସିଫ୍ଟିଂରେ ଆପଣଙ୍କୁ କୌଣସି ଝଟକା ମାରିବାର ଚାନ୍ସ ନାହିଁ। ଆପଣ ଗିୟର ସିଫ୍ଟ ହେଉଛି ବୋଲି କିଛି ଫିଲ୍ କରିପାରିବେନି। ଇଏ ବହୁତ ରିଲାଏବିଲିଟି। ଆପଣଙ୍କୁ କୌଣସି ମାନେ ମେଣ୍ଟେନାନ୍ସ ନ କହିଲେ ଚଳିବ। ଆଉ ହୋଣ୍ଡା ଗାଡ଼ି ଜାଣିଥିବେ, ଆଇଭିଟେକ୍ ଇଞ୍ଜିନ୍ ତ ବହୁତ ରିଲାଏବିଲିଟି। 5 ଷ୍ଟାର ରେଟିଂ ବର୍ତ୍ତମାନ ଆପଣଙ୍କର ରହୁଛି। ହୋଣ୍ଡା ଏଲିଭେଟ୍ 5 ଷ୍ଟାର ରେଟିଂ ବି ଦେଉଛି।
ସେଗମେଣ୍ଟ ଭିତରେ କମ୍ପିଟେଟିଭ୍ ସେଗମେଣ୍ଟରେ ବି ଜବରଦସ୍ତ ଗାଡ଼ି ରହିବ।
ହଁ, ଆପଣ ଯଦି ପ୍ରାଇସ୍ ସେଗମେଣ୍ଟ ଦେଖୁଛନ୍ତି, ପ୍ରାଇସ୍ କମ୍ପାରିଜନ୍ କରିବେ, ତ ପ୍ରାଇସ୍ କମ୍ପାରିଜନ୍ କଲେ ଏଲିଭେଟ୍ ତ ବହୁତ ବେଟର୍ ରହିବ। ଆଉ ସେଇ ସେଗମେଣ୍ଟରେ ଏଇ ଯେଉଁ ଫିଚର୍ସ ୱାଇଜ୍ ଦେଖିଲେ, ଆପଣଙ୍କୁ ଅନ୍ୟ ଗାଡ଼ି ଦେଖିବେ, ଆପଣଙ୍କୁ 20 ଲକ୍ଷ, 22 ଲକ୍ଷ ପଳେଇଯାଏ। ଇଏ କିନ୍ତୁ ଆପଣଙ୍କୁ 17 ଲକ୍ଷରେ ଗାଡ଼ି ଦେଇଦେଉଛି।
ତାପରେ ହୋଣ୍ଡାର ରିଲାଏବୁଲ୍।
ବହୁତ ହି ରିଲାଏବିଲିଟି ଇଞ୍ଜିନ୍। ଆପଣଙ୍କୁ ସେଥିପାଇଁ ତ 7 ବର୍ଷ ଅନଲିମିଟେଡ୍ କିଲୋମିଟର ୱାରେଣ୍ଟି ଫ୍ରି ଦେଉଛି ନା। ସେତିକି ଫେଥ୍।
ଅଛି ତା ପାଇଁ। ତ ସେଥିପାଇଁ ସିଏ ଆପଣଙ୍କୁ ଏତେ ବ୍ୟୁଟିଫୁଲ୍ ଆପଣଙ୍କୁ ଫିଚର୍ସ ଦେଉଛି, ତା ଦେହରେ ୱାରେଣ୍ଟି ବି ଦେଉଛି।
ସାର୍, ଫାଇନାନ୍ସ ଫ୍ୟାସିଲିଟି କେମିତି ରହିବ?
ଫାଇନାନ୍ସ ଫ୍ୟାସିଲିଟି ଆମର ରହୁଛି ସାର୍, ଆପଣ ଧରନ୍ତୁ ଷ୍ଟାର୍ଟିଂ ହେଇଯାଉଛି ଆମର ବ୍ୟାଙ୍କ ପ୍ରୋଫାଇଲ୍ ନେଇକି ଆମର ରହୁଛି। ତ ଫାର୍ଷ୍ଟ ଜିନିଷ, ଆପଣ ଯଦି ଜବ୍ କରନ୍ତି, ଜବ୍ କରିବା ଆମର ଷ୍ଟାର୍ଟିଂ ମାନେ ମନ୍ଥଲି ଆପଣ 1100ରୁ ଇଏମ୍ଆଇରେ ଷ୍ଟାର୍ଟିଂ ହେଇଯିବ। 1100 ସମଥିଙ୍ଗ ରହୁଛି, 9.2ରୁ ଆରମ୍ଭ ହେଇଯାଉଛି ଇଏମ୍ଆଇ, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବ୍ୟାଙ୍କର। ତ ସେଇ ଅନୁସାରେ ରହିବ, ପ୍ରୋଫାଇଲ୍ ନେଇକି ରହିବ ସାର୍ ଆଉ।
ଆଜ୍ଞା, ଡାଉନ୍ ପେମେଣ୍ଟ ସାର୍ କେତେ ପରସେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଏକ୍ସ 15% ରହୁଛି ସାର୍।
15%?
ହଁ।
ଯାହାହେଲେ 2-3 ଲକ୍ଷ ଭଳିଆ ଲାଗିବ?
ନାଇଁ, ଆପଣ ହଁ, 2ରୁ ଆରମ୍ଭ କରିନିଅନ୍ତୁ। 2ରୁ ଆପଣଙ୍କର 2ରୁ 2.5 ଲକ୍ଷରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ ଡାଉନ୍ ପେମେଣ୍ଟ।
ଆଜ୍ଞା, ଆଉ ଏଲିଭେଟ୍ ତ ଦେଖିଲେ ସାର୍, ଆପଣ ଫିଚର୍ସ ବି କିଛିଟା କହିଦେଲେ। ସାର୍, ଆ ଦେହରେ ଯେଉଁ ଟାୟାର ସାଇଜ୍ କେତେ ରହିବ ଆର?
ଟାୟାର ସେଥିରେ ଆପଣଙ୍କୁ 7 ଇଞ୍ଚର ଡାଇମଣ୍ଡ କଟ୍ ଆଲୟ ରହିବ।
17 ଇଞ୍ଚ ରହିବ ନାଇଁ?
ଆଜ୍ଞା।
ଆଉ ଯଦି ଆସିବା ଆମର ଏବେ mid size compact sedan ସେଗମେଣ୍ଟରେ ଆମେଜ୍, ଯେଉଁଟା ଏବେ ନୂଆ ଆସିଛି ମାର୍କେଟକୁ, ସାର୍, କ'ଣ କ'ଣ ଫିଚର୍ ଆ ଦେହରେ ଏବେ ଆଡ଼୍ ଅନ୍ ହେଇଛି?
ଏଥିରେ ବି ସେମ୍ ମ୍ୟାକ୍ସିମମ୍ ସାଇଜ୍ରେ ଆପଣଙ୍କର ସେଇ ଫିଚର୍ସ ଦେଇଦେଇଛି, ଯେହେତୁ ନ୍ୟୁ ଆମେଜ୍ ଏବେ ରିସେଣ୍ଟଲି ଲଞ୍ଚ କରିଛି। ତ ଏଥିରେ କିଛି ବି ଆପଣଙ୍କର ଯେଉଁ ଆଡ଼ିସନାଲ୍ ଫିଚର୍ସ ଗୁଡ଼ା ହେଲା, ଲୋକଙ୍କର ଦରକାର ଥିଲା କି ଯେମିତି ଆଡାସଟା ଗୋଟେ ଦେଇଦିଅନ୍ତା, ତ ଏଥିରେ ନ୍ୟୁଲି ଆପଣ ଲେଭେଲ୍ 2ର ଆଡାସଟା ବି ଦେଇଦେଇଛି।
ଏଥିରେ ବି ଲେଭେଲ୍?
ହଁ, ଲେଭେଲ୍ 2 ଆଡାସ ଦେଇଦେଇଛି ଏଥିରେ। ଆଉ ଏଥିରେ ଆପଣଙ୍କୁ 6 ଏୟାର ବ୍ୟାଗ୍ ଭିତରେ ମିଳିବ। ଏଥିରେ ବି Android Auto, Apple CarPlay, music system, wireless charger, navigation ସେ ସବୁ ଦେଇଦେଇଛି। LED light, LED fog lamp, reverse camera, side camera, 16 ଇଞ୍ଚର diamond cut alloy wheel ହେଲା, କିଲେସ୍ ଏଣ୍ଟ୍ରି ହେଲା, ସବୁ ପାଇଯିବେ ଏଥିରେ।
ଇଞ୍ଜିନ୍ ସ୍ପେକ୍ସ?
1.2 ଇଞ୍ଜିନ୍ ରହିବ। ଏଇଟା ହୋଣ୍ଡା ଆଇଭିଟେକ୍ ଇଞ୍ଜିନ୍ ରହିବ, ଆସ୍ପିରେଟ୍ ଇଞ୍ଜିନ୍।
ଆଉ ପାୱାର ଟର୍କ କେତେ ରହିବ?
ଏଥିରେ ଆପଣଙ୍କୁ ପାୱାର ରହିବ 98ର PS ରହୁଛି ପାୱାରଟା, ଆଉ 1.2 ଇଞ୍ଜିନ୍ ରହିଲା, ଆଉ 12 ସିସି ଇଞ୍ଜିନ୍ ରହୁଛି ଆଉ।
ଆଜ୍ଞା, ୱାରେଣ୍ଟି ସାର୍ ଆ ଉପରେ କେମିତି ରହିବ ଆମେଜ୍ ଉପରେ?
ଏଥିରେ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ 3 ବର୍ଷ ଅନଲିମିଟେଡ଼ କିଲୋମିଟର ୱାରେଣ୍ଟି ରହୁଛି। ଆପଣ ଚାହିଁଲେ ପରଚେସ୍ କରିକି ଆଉ ଏକ୍ସଟେଣ୍ଡ କରିପାରିବେ 7 ଇୟର୍ସ, ମାନେ ଆଉ ହଁ, ଏକ୍ସଟେଣ୍ଡ କରିପାରିବେ।
7 years ପର୍ଯ୍ୟନ୍ତ
3 ବର୍ଷ କମ୍ପାନୀ ଫ୍ରି ଦେଉଛି, unlimited 3 years unlimited kilometre warranty free ରହୁଛି।
ଇଣ୍ଟେରିୟର ସାର୍ ଯଦି କହିବା, କ'ଣ କ'ଣ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ?
ଇଣ୍ଟେରିୟରଟେ ବହୁତ ଚେଞ୍ଜେସ୍ ରହିବ। ଯେଉଁ କମ୍ବିନେସନ୍ ଥିଲା ଆଗରୁ, ଏବେ ପୁରା ଚେଞ୍ଜେସ୍ ହେଇକି ଆସିଛି। ଆଗରୁ ଡିସପ୍ଲେଟା ଆପଣଙ୍କର ଦେଖନ୍ତୁ ଯେଉଁ ପୋଜିସନରେ ଥିଲା, ଏବେ ଅଲଗା ପୋଜିସନରେ ଆସିଯାଇଛି। ତା ଲୁକିଂ ୱାଇଜ୍ ବହୁତ ଭଲ କରିଛି। ଆଗ ଯେଉଁ ଗ୍ରିଲ୍ଟା ବି ଚେଞ୍ଜ କରିଛି ଆମେଜ୍ର, ଏବେ ଯେଉଁ ଗ୍ରିଲ୍ ଚେଞ୍ଜ କରିଛି, ସେ ଗ୍ରିଲ୍ଟା ବି ଭଲ ଅଛି, ବହୁତ ଗ୍ଲସି ଲାଗୁଛି।
ପ୍ରିମିୟମ୍ ଲାଗିବ ନାଇଁ?
ବହୁତ ପ୍ରିମିୟମ୍ ଲାଗିବ।
ଆଜ୍ଞା, ଆଉ ଆପଣ ଦେଖନ୍ତୁ, ଆମେଜ୍ ଏଲିଭେଟ୍ ଦେଖିଲେ, ଆମେଜ୍ ଦେଖିଲେ, ଆ ଉପରେ ସାର୍ ଏବେ କ'ଣ ଅଫର୍ ଚାଲିଛି?
ଆମେଜ୍ ତ ନ୍ୟୁଲି ଲଞ୍ଚ କରିଛି ଏବେ। ଅଫର୍ ତ ବହୁତ କମ୍, ମାନେ ହଁ, ମିନିମମ୍ ରହିବ, କିନ୍ତୁ ଯଦି ପ୍ଲାନ୍ କରନ୍ତେ ତ ତାର ନେଗୋସିଏସନ୍ ଅଛି, ଡିସକାଉଣ୍ଟ ବି ଦିଆହେଉଛି ଲୋକ।
Minimal ରହିବ।
ଅପ୍ ଟୁ ଆପଣ ଧରିକି ଚାଲନ୍ତୁ, ଏବେ 7,000 discount, corporate discount 4,000 ଅଛି। ଆଉ ଗୋଟେ ଲୟାଲିଟି ଯଦି ହୋଣ୍ଡା ଗାଡ଼ି ୟୁଜ୍ କରୁଛନ୍ତି ତ ଆପଣଙ୍କୁ 3,000 ମିଳିବ। ତ ସେଥିପାଇଁ ବର୍ତ୍ତମାନ କିନ୍ତୁ ଆପଣ ଯଦି ପ୍ଲାନ୍ କରିବେ, ସୋରୁମ୍ ଭିଜିଟ୍ କରିଲେ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ, ଡିଲର ଡିସକାଉଣ୍ଟ ବି ମିଳିବ।
ମିଳିବ। ଆଉ ସାର୍, ଆମେଜ୍ର ଯଦି କହିବା, ଅନରୋଡ଼ ପ୍ରାଇସ୍ କେତେ ଆସିଯାଉଛି ଭୁବନେଶ୍ୱରରେ?
ଆମେ ଷ୍ଟାର୍ଟିଂ ହେଇଯାଉଛି ନ୍ୟୁ ମଡ଼େଲ୍ ଯେଉଁଟା ରହୁଛି, ଏଇଟା 9 ଲକ୍ଷ 20ରୁ ଅନରୋଡ଼ ପଡ଼ୁଛି। 9 ଲକ୍ଷ 20, VMT model ଯେଉଁଟା ରହୁଛି, ସେଇଟା 9 ଲକ୍ଷ 20 ଅନରୋଡ଼ ପଡ଼ୁଛି।
ଟପ୍ ମଡ଼େଲର ଯେଉଁଟା?
ଟପ୍ ମଡ଼େଲ୍ ହେଲେ ଆପଣଙ୍କୁ ସେ 11 ଲକ୍ଷ 30 ଭଳିଆ ପଡ଼ିଯିବ।
ଆଜ୍ଞା, ଆଉ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଫାଇନାନ୍ସ ବି ଆପଣ 15% ଡିପି ଦେଇକି ନେଇପାରିବେ ଗାଡ଼ିକୁ। ଆଉ ନୂଆ ଫେସଲିଫ୍ଟ ମଡ଼େଲ୍ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ହାଇୱେ ହୋଣ୍ଡା ସହିତ ଆପଣ ଯୋଡ଼ି ହେଇପାରିବେ। ସାର୍, ଆପଣ କଣ୍ଟାକ୍ଟ ନମ୍ବର ବି ସେୟାର କରିବା ପାଇଁ ଚାହିଁବେ?
ହଁ, 7873999872 ଅଫିସିଆଲ ନମ୍ବର ରହୁଛି, ଆପଣ କଣ୍ଟାକ୍ଟ କରିପାରିବେ।
ଆଜ୍ଞା, ଆଉ ଲୋକେସନଟା ସାର୍ ଆଉ ଥରେ ଟିକେ କରିଦିଅନ୍ତୁ।
ଏଇଟା ଆମର ଇନଫୋସିଟି ପଟିଆ, ଇନଫୋସିଟି ରୋଡ଼, ପଟିଆ ଛକରୁ ଜଷ୍ଟ 50 ମିଟର ଲେଫ୍ଟ ସାଇଡ଼୍ରେ ପଡ଼ିବ, ହାଇୱେ ହୋଣ୍ଡା ପଟିଆ।
ଭାଇ, ବହୁତ ବହୁତ ଧନ୍ୟବାଦ ସବୁ ଇନଫର୍ମେସନ୍ ଦେଇଥିବାରୁ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, ନହେଲେ ହାଇୱେ ହୋଣ୍ଡାକୁ ଭିଜିଟ୍ କରିକି ଭାଇଙ୍କୁ ଖୋଜିକି ବି ଆପଣ ବାହାର କରିକି ଆପଣ ସବୁ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ବୁକ୍ କରିପାରିବେ। ଆଉ ଆମେ ରହିଲୁ, ନମସ୍କାର।